ନଦୀ ପାଖ ହେଲେ ପାଣି ଦୂର। ପାଖରେ ଚିରସ୍ରୋତା ନଦୀ, ହେଲେ ପାଣି ଟୋପାଏ ସ୍ୱପ୍ନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରବାସୀଙ୍କ ପାଇଁ ଏବେ ପାଣି ସମସ୍ୟା। ସହରବାସୀଙ୍କ ପାଣି ସମସ୍ୟା ଦୂର ପାଇଁ 2019ରେ ସରକାର 9 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭାବରେ ପାଇପ୍ ଲାଇନ୍ ବିଛାଇଥିଲେ। ଆମ ସହର ଆମ ଉନ୍ନତି ଯୋଜନାରେ ହୋଇଥିବା ଏହି ପ୍ରକଳ୍ପକୁ ବିଧାୟକ ପଦ୍ମନାଭ ବେହେରା ଓ ତତ୍କାଳୀନ ସୁବର୍ଣ୍ଣପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ହେଲେ କିନ୍ତୁ ଏଯାଏଁ ଦୂର ହେଉନି ପାଣି ସମସ୍ୟା। ମନ ଇଚ୍ଛା ଆସୁଛି ପିଏଚ୍ଡି ପାଣି। ଦିନରେ ଅଧିକାଂଶ ସମୟରେ ପାଣି ବନ୍ଦ। ବାରମ୍ବାର ବିଦ୍ୟୁତ୍ କଟୁଥିବାରୁ ଲୋକେ ପାଣି ଠିକ୍ରେ ପାଇପାରୁନାହାନ୍ତି।
ପାଣି ଆମେ ପାଇବାର ନାହିଁ। ଯଦି ପାଣି ଦେଇ ବସିଲେ ଇଆଡ଼ୁ ଲାଇନ୍ କାଟି ଦଉଛନ୍। ପାଣି ତୋର 2 ମିନିଟ୍ ନାଇଁ ଦେଇଥିବେ ଆଉ ପାଣି ନାଇଁ ଦବାର। ଆଜି ରାତିରେ 8 ବଜେ ଦେଲେ କାଲି 10 ବଜେ ଦେବେ। ଶୀତ ଦିନ ଯେ ପାଣିଟା ପ୍ରୋବ୍ଲେମ୍ ନି, ଲୋକର ସୁବିଧାରେ ଦେବେ ବୋଲେ ସିନା ପାଇମୁ। ପଇସା ତ ଦେଇପାରୁଛୁ, ପାଣି ସୁବିଧା କ'ଣ ହେଲେ ନା ହେବା?
ଆଜ୍ଞା, ଆମର ନଦୀ ପାଖେ ଅଛି, ହେଲେ ଆମେ ପାଣି ନାଇଁ ପାଇବାର୍। ହଁ, ପାଣି ଲାଗି ବହୁତ ପ୍ରୋବ୍ଲେମ୍। ସେମାନେ ଯେତେବେଳେ ପାଣି ଦେଉଛି ସେତେବେଳେ ଲାଇନ୍ କଟି ଯାଉଛି। 5 ମିନିଟ୍ରୁ ଅଧିକା ପାଣି ନା ଦେବାର, ଆମର ଟାଙ୍କି ବି ପେକ୍ ନା ହେବାର, କିଛି ପେକ୍ ନା ହେବାର। ହଁ, ଆଉ ସେ ପାଣି ବିଲ୍ ତ ଆମେ ଠିକ୍ ଟାଇମ୍ରେ ବୁଝଉଛୁ। ହଁ, ସେ ପାଣି ଜେନେରେଟର ଲଗାଉଛନ୍, ଆମେ ପାଣି ଦେଇ ଦଉଛୁ ବୋଲଛନ୍, କାହିଁ ଜେନେରେଟର ଫେନେରେଟର କିଛି ନାହିଁ।
ବିଦ୍ୟୁତ୍ କଟିଲେ ସହରବାସୀ ଯେମିତି ପାଣି ପାଇବେ ସେଥିପାଇଁ ରହିଛି 125 କେବିର ତିନୋଟି ଡିଜି ଜେନେରେଟର। କିନ୍ତୁ ଥାଇ ବି ନଥିଲା ଭଳିଆ। ଜେନେରେଟର ଚାଲୁନି, ହେଲେ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି। ଅର୍ଥାତ୍ ଜେନେରେଟର ଜମାରୁ ଚାଲୁନଥିଲେ ମଧ୍ୟ ସେଥିରେ ଶହ ଶହ ଲିଟର ଡିଜେଲ ଭରାଯାଉଛି। ଦେଖନ୍ତୁ ଏହି ବିଲ୍କୁ। ପ୍ରତି ଦିନେ 2 ଦିନ ଅନ୍ତରରେ କେଉଁ ଦିନ 150, କେଉଁ ଦିନ 200 ଲିଟର ଡିଜେଲ ପକାଯାଉଥିବା କାଗଜ କଲମରେ ଦର୍ଶାଯାଉଛି। ତେବେ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଏଇଠି ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ବିଭାଗରେ, ତିନିଟା ଜେନେରେଟର ଲାଗିଛି। ଗୋଟେ ପାପକ୍ଷରେ, ଗୋଟେ ଆମର ପାଣି ଟାଙ୍କି ତଳେ, ଆଉ ଗୋଟେ ହେଉଛି ଆମର ଶିଶୁ ମନ୍ଦିର ପାଖରେ। ତିନିଟା ଚଲୁଛେ କି ନାଇଁ ଚଲୁଛେ ଆମେ ଜାଣି ନାଇଁ ପାରବାର୍। ପ୍ରାୟ 3 ବର୍ଷ ଭିତରେ 5-6 ଲକ୍ଷ ଟଙ୍କାର ଡିଜେଲ ପୋଡ଼େଇ ସାରିଲେଣି ସେଠି। ଆମେ ତ ବିଦ୍ୟୁତ ଗଲେ ପାଣି ପାଉନୁ କେବେ ହେଲେ, ତାମାନେ ଲାଇନ୍ ପଳେଇଗଲା ପରେ ଆମେ ପାଣି କେବେ ନାଇଁ ପାଇବାର୍। ତାହେଲେ ଏଇଟା ଗୋଟେ ଅଯଥା ଖର୍ଚ୍ଚ କରି କରି ସେ ପକେଟକୁ ନେଉଛନ୍ତି ପଇସା।
ସେମାନେ କହୁଛନ୍ ଆମେ ଜେନେରେଟର ଲଗେଇକି ପାଣି ଦଉଛୁ, କିନ୍ତୁ ପାଣି ନାଇଁ ଆସବାର୍ ଘରକେ। ସେ ତେଲ ବିକିକି ସେମାନେ କାଣା କରୁଛନ୍ ଯେ କିଏ ଜାଣି, ତେଲ ବିକିକି ଖାଉଥିବେ ବି କାଇଁ। ସେ ଜେଇ ସାର୍ ମିଶିକରି ସମସ୍ତେ ଲାଖ ଲାଖ ଟଙ୍କା ଖାଇ ବି ଦଉଛନ୍।
କରେଣ୍ଟ ଥିଲେ ପାଇପ୍ରେ ପାଣି ଆସୁଛି, ହେଲେ କରେଣ୍ଟ କଟିଲେ ପାଣି ଆସୁନି। ଡିଜେଲ ଜେନେରେଟର ଥାଇ ମଧ୍ୟ ଲଗାଯାଉନି। ଫଳରେ ଗୋଟେ ପଟେ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଥିବା ବେଳେ ଖୋଦ୍ ପିଏଚ୍ଡି ବିଭାଗର କନିଷ୍ଠ ଯନ୍ତ୍ରୀ ଏ ବାବଦରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ସ୍ୱାହା କରୁଛନ୍ତି, ଯାହାକୁ ନେଇ କିଛିଦିନ ତଳେ ଅନେକ ମହିଳା ଏକାଠି ହୋଇ ଜେଇଙ୍କ ଅଫିସରେ ତାଲା ପକାଇଥିଲେ।
ଯେ ଇମାନେ ବିଗତ 3 ବର୍ଷ ଭିତରେ 5000 ଲିଟର ପାଖାପାଖି ଇମାନେ ଗୋଟେ ବିଲ୍ କରିଛନ୍ ଡିଜଲର, ଯେନ୍ଥିରେ କି ତାର ଆମାଉଣ୍ଟ ହଉଛେ ପାଖାପାଖି 4 ଲକ୍ଷ ଟଙ୍କା, ଯେନ୍ଟାକି ମାନେ ବିଶ୍ୱାସ ବି ଆଜି କରି ନାଇଁ ହେବାର ଯେ ବିନକାରେ ଲାଇନ୍ ଗଲେ ଯେନ୍ ଜାଗାରେ ପାଣି ନାଇଁ ମିଲବାର, ତ ଇମାନେ ଫେର୍ ଡିଜଲର ବିଲ୍ କଲେ କେନୁ ଏତେ ଟଙ୍କା? ତ ନିହାତି ଆଜ୍ଞା ପିଏଚଡି ଡିପାର୍ଟମେଣ୍ଟ ହଉଛେ ଲୋକଙ୍କର ମାନେ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଡିପାର୍ଟମେଣ୍ଟ, ଆର୍ ସେ ଡିପାର୍ଟମେଣ୍ଟରେ ଯଦି ଇ ପ୍ରକାର ଦୁର୍ନୀତି ହେବା ତ ସରକାରର ଅନ୍ୟ ଡିପାର୍ଟମେଣ୍ଟର କଥା ନାଇଁ କହିଲେ ଠିକ୍ ଆଜ୍ଞା। ନିହାତି ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ଆମେ କରୁଛୁ।
ବିଲ୍ ଯେତକ ସବୁ ଖାଇ ଦଉଛନ୍ ସେମାନେ। ପାନ୍ ନାଇଁ ପାରୁ ଆମେ ଘେରୋ କରିଥିଲୁ, ତାଲା ପକେଇଥିଲୁ। ପାନି ଲାଗି ବହୁତ ଗୁଲଗୁଲା ହଉଛୁ। ମିଟରଟା ସେଟା ବସେଇକିରି ବସା ହେଇଛେ, ତା ଚଲାଇତି ଦେବେ କାନ ଇଏ ହେତା ପାଣି ଟିକ।
ବିଜୁଳି ନଥିଲେ ବିନିକା ସହରବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ପାପକ୍ଷୟ ଘାଟ, ପିଏଚ୍ଡି ଅଫିସ ଓ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ବସାଯାଇଛି ତିନି ତିନୋଟି ଡିଜି ସେଟ୍। କିନ୍ତୁ ଏହାକୁ ନ ଚଲାଇ ଡିଜେଲ ଭରୁଥିବା ଦେଖାଉଛନ୍ତି ଜେଇ। ସେପଟେ କିନ୍ତୁ ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଲାଇଟ୍ ନଥିଲେ ଏବଂ ଏମର୍ଜେନ୍ସି ବେଳେ ଡିଜେ ସେଟ୍ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାଖାପାଖି ଆମେ 4000 ଉପରେ ଲିଟର ତେଲ ଭରିଲୁଣୁ। ଟଙ୍କା ପ୍ରାୟ 4 ବର୍ଷର ପାଖାପାଖି 3,96,000 ଟଙ୍କା ହେଇଛି। ଆମର ଯେତେବେଳେ ବେଶୀ ସମୟ ଲାଇନ୍ର ପ୍ରୋବ୍ଲେମ୍ ରହେ ସେତେବେଳେ ଚଲୁଛୁ, ଆଉ ପ୍ରାୟ ଖରାଦିନେ ଚାଲୁଛି। ଲାଇନ୍ରେ ଯେତେବେଳେ ବେଶୀ ଅସୁବିଧା ରହେ, ପାଣି ସପ୍ଲାଇ ହ୍ୟାମ୍ପର ହେଲେ ସେତେବେଳେ ଚଲାଉଛୁ ଆମେ।
ଜେନେରେଟରଟା ଆମର ଯେଉଁ ଅଛି ଏଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖରେ, ସେଇଟା ଯେତେବେଳେ ଇମର୍ଜେନ୍ସି କେସ୍ରେ ଯେମିତି ଧରନ୍ତୁ ହଠାତ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା, 3-4 ଦିନ ଲାଇନ୍ ପାୱାର ଫେଲ୍ ହେଇଗଲା କିମ୍ବା ଗୋଟେ କିଛି ଇମର୍ଜେନ୍ସି କେସ୍ ସାଇକ୍ଲୋନ୍ ହେଲା, ସେଥିରେ ଜେନେରେଟର ଆମେ ଚଲେଇବା ପାଇଁ ନିର୍ଦ୍ଦେଶ ବି ଦେଇଛୁ।
ବାଡ଼ ଯଦି ଫସଲ ଖାଇବ, ଲୋକେ କହିବେ କାହାକୁ? ଏଠି ସେହି ନ୍ୟାୟରେ ମନ ଇଚ୍ଛା ସରକାରୀ ଅର୍ଥ ଶ୍ରାଦ୍ଧ କରୁଛନ୍ତି ଜେଇ, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ।
ଲୋକଙ୍କୁ ବିଜୁଳି ନଥିଲେ ପାଣି ଯୋଗାଇ ଦେବା ପାଇଁ ସରକାର ଡିଜେ ଜେନେରେଟରର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବିଜୁଳି ନଥିଲେ ବି ଜେନେରେଟର ଚଲାଇ କାଗଜ କଲମରେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ପିଏଚ୍ଡିର କନିଷ୍ଠ ଯନ୍ତ୍ରୀ, ଯାହାକି ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଲୀପ କୁମାର ସାହୁ, ଓଟିଭି।